ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। କ୍ରୋଧ ଏବଂ ଈର୍ଷା ଏ ଦୁଇଟିକୁ ଅଗ୍ନି ସଦୃଶ ବୋଲି ଧରାଯାଇଛି, କାରଣ କ୍ରୋଧ ଏବଂ ଈର୍ଷାର ନଷ୍ଟ କରିବାର କ୍ଷମତା ରହିଥାଏ, ଜାଳିବାର କ୍ଷମତା ରହିଥାଏ, ତେଣୁ ଏହାକୁ ଅଗ୍ନି ବୋଲି ଆମେ ମାନିଥାଉ। କ୍ରୋଧ ଏବଂ ଈର୍ଷାର ଅଗ୍ନି ଅନ୍ୟକୁ କ୍ଷତି କରିବା ପୂର୍ବରୁ ଆଗେ ପ୍ରଥମେ ନିଜର ହିଁ କ୍ଷତି କରିଥାଏ। ଯେତେବେଳେ ମନ ଭିତରେ କ୍ରୋଧ ଜାତ ହୋଇଥାଏ, ପ୍ରଥମେ ଆମ ନିଜ ଶରୀର ଭିତରେ ହିଁ ଆମକୁ ନଷ୍ଟ କରିଥାଏ, ଆମ ନିଜକୁ ହିଁ ଜାଳିଥାଏ। ପରେ ସେ ଅନ୍ୟ କାହାକୁ ଜାଳିବ କି ଅନ୍ୟ କାହାକୁ ନଷ୍ଟ କରିବ କି ପ୍ରତିଶୋଧ ନେବ, ସେ ବିଷୟରେ ସେ ଚିନ୍ତା କରିଥାଏ। କ୍ରୋଧ ଅଗ୍ନି ଯେତେବେଳେ ମନ ଭିତରେ ଆସେ, ସେତେବେଳେ ଆମେ କେବେ କଳ୍ପନା କରିପାରିବା ନାହିଁ ଯେ ସେ କେତେ କ୍ଷତି କରିବ, ଯେ କ'ଣ କରିବ। ତେଣୁ ଯେତେବେଳେ ଆମ ପାଖରେ କୌଣସି ଶକ୍ତି ରହିଥାଏ କିମ୍ବା କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ରହିଥାଏ, ତାହାର ଅର୍ଥ ନୁହେଁ ଯେ ସେ ଅସ୍ତ୍ରଶସ୍ତ୍ର କିଛି କ୍ଷତି ହେବ। ତ କ୍ରୋଧ ଆମର ଏକ ଅସ୍ତ୍ର ସଦୃଶ। ସେ କ୍ରୋଧ ବଳରେ ଆମେ ଯଦି ତାକୁ ସକାରାତ୍ମକ ଦିଗରେ ଲଗାଇବା, ତେବେ ଆମେ ବହୁତ କିଛି ଜିନିଷ ସାଧନ କରିପାରିବା। କିନ୍ତୁ ଯଦି ସେ କ୍ରୋଧକୁ ଆମେ ଯଦି ଅସତ୍ ଏଥିରେ ଲଗାଇବା, କାହାର କ୍ଷତି କରିବା ଏଥିରେ ଲଗାଇବା, କ୍ଷତି କରିବା ନିମନ୍ତେ ପ୍ରୟୋଗ କରିବା, ତେବେ ସେ କ୍ଷେତ୍ରରେ କ'ଣ ହୁଏ ଯେ ସେ ଅନ୍ୟର କ୍ଷତି କରିବା ପୂର୍ବରୁ ଆଗେ ନିଜର ହିଁ କ୍ଷତି କରିଥାଏ। କ୍ରୋଧକୁ ଯେତେବେଳେ ଆମେ ମନ ଭିତରେ ଆସେ, ସେତେବେଳେ କ୍ରୋଧର ପରିଣାମ ଯେତେବେଳେ ଆମେ ଦେଖନ୍ତି, ଯେତେବେଳେ କ୍ରୋଧର କୌଣସି ପ୍ରକାର ଦୁର୍ଘଟଣା ଘଟିଯାଇଥାଏ ବା କୌଣସି ପ୍ରକାରର ପରିସ୍ଥିତି ଆୟତ୍ତ ବାହାରେ ହେଇଥାଏ, ସେତେବେଳେ ଆମେ ଆକଳନ କରନ୍ତି ଯେ କ୍ରୋଧ କେତେ ଭୟାବହ ହେଇପାରେ, ବହୁତ କିଛି ଜିନିଷ ନଷ୍ଟ କରିପାରେ। ଛୋଟ କଥାଟେ ଆଲୋଚନା କରିବା। ଜଣେ ବ୍ୟକ୍ତି ଏକ କମ୍ପାନୀ ଚାକିରି କରୁଥାନ୍ତି। ସେ କମ୍ପାନୀ କିଛି ଦିନ ଚାକିରି କରିବା ପରେ ତାଙ୍କର ଆବଶ୍ୟକ ପଡ଼ିଲା ଯେ ସେ କୌଣସି କାର୍ଯ୍ୟ ନିମନ୍ତେ ଛୁଟି ନେବାକୁ ଚାହିଁଲେ, ଯେ କିଛି ଦିନ ସେ କାର୍ଯ୍ୟରୁ ଅବିରତ ରହି ନିଜର କୌଣସି ବ୍ୟକ୍ତିଗତ କାର୍ଯ୍ୟକୁ ସମ୍ପାଦନ କରି ପୁନଃ ସେ କାର୍ଯ୍ୟରେ ନିୟୋଜିତ ହେବେ। ତ ଯେତେବେଳେ ସେ ଛୁଟି ନିମନ୍ତେ ଆବେଦନ କଲେ, ତ ସେଠି ସେ କ୍ଷେତ୍ରରେ କ'ଣ ହେଲା, ତାଙ୍କୁ କମ୍ପାନୀ ତରଫରୁ କୁହାଗଲା ଯେ ନାଇଁ, ଆପଣ ବର୍ତ୍ତମାନ ଛୁଟି ନେଇପାରିବେନି, କମ୍ପାନୀ ବହୁତ ହି କାର୍ଯ୍ୟ ରହିଛି। ତେଣୁ ସେ ବ୍ୟକ୍ତି ଜଣକ କହିଲେ, ନାଇଁ, ମୋର ଛୁଟି ନିହାତି ଆବଶ୍ୟକ ରହିଛି। ତେଣୁ କମ୍ପାନୀ ଯିଏ ଥିଲେ, ମାଲିକ ଥିଲେ, ସେ କହିଲେ କି ନାଇଁ, ବର୍ତ୍ତମାନ ତ ଛୁଟି ଦେଇହେବନି, ଆପଣ ଅପେକ୍ଷା କରନ୍ତୁ, ଏକ ମାସ ପରେ ଆପଣ ଛୁଟି ନେଇପାରିବେ। ବ୍ୟକ୍ତି ଜଣକ ବହୁତ ରାଗିଗଲେ, କହିଲେ କି ନାଇଁ, ମୋର ଛୁଟି ବର୍ତ୍ତମାନ ହିଁ ଦରକାର, ମୋର ଏବେ ହିଁ ଜରୁରୀ ଅଛି। ତେଣୁ କମ୍ପାନୀ କହିଲେ କ'ଣ କରାଯାଇପାରିବ, ବର୍ତ୍ତମାନ ତ ଛୁଟି ଦେଇ ହେବନି। ତେଣୁ ବ୍ୟକ୍ତି ଜଣକ ବହୁତ ହି କ୍ରୋଧବଶତଃ ଆସି କହିଲେ, ଯେଉଁ କ୍ଷେତ୍ରରେ ମୋର ସ୍ୱାଧୀନତା ବୋଲି କିଛି ନାହିଁ, ତେଣୁ ସେ କ୍ଷେତ୍ରରେ ମୋର ରହିବାର କୌଣସି ପ୍ରୟୋଜନ ନାହିଁ। ଯେଉଁଠି ମୋର ସ୍ୱାଧୀନତା ନଷ୍ଟ ହେଉଛି, ତେଣୁ ମୁଁ ସେ କ୍ଷେତ୍ରରେ ରହି କ'ଣ କରିବି? ଏହା କହିକି କ୍ରୋଧବଶତଃ ସେ ଜାଗା, ସେ ଯେଉଁ କମ୍ପାନୀରୁ ସେ ଅବସର ନେଇଗଲେ ବା ପୁରା ହିଁ ଛୁଟି ନେଇଗଲେ। ତେଣୁ କ୍ରୋଧରେ ସେ ଯେଉଁ ନିଷ୍ପତ୍ତିଟି ନେଲେ ଯେ ମୁଁ ଏ କମ୍ପାନୀରେ ଆଉ ଚାକିରି କରିବିନି, ଆଉ ଏ କମ୍ପାନୀକି ଆସିବିନି, ଯେଉଁଠି ମୋର କୌଣସି ପ୍ରକାରର ଇଚ୍ଛା ପୂର୍ତ୍ତି ହେଉନି, ମୁଁ କାହିଁକି ଏ କମ୍ପାନୀରେ ରହିବି, ଏଇଭଳି ଭାବନା ହେଇ ଏବଂ ଚେଷ୍ଟା କଲେ ଯେ ବହୁତ କିଛି ମାନେ ମାଲିକକୁ ବହୁତ କିଛି କଥା ଗାଳି ଦେଲେ, ଗାଳି ଗୁଲଜ କରି କ୍ରୋଧରେ ବହୁତ ହି ଅସଭ୍ୟ ବ୍ୟବହାର କରି ସେ ଜାଗାରୁ ସେ ଚାଲିଗଲେ। ଘରେ ଯାଇକି ପହଞ୍ଚିଲେ, 2-3 ଦିନ ମନ ଭିତରେ ରାଗ ରହିଥାଏ ଯେ ମୋତେ କାହିଁକି ଛୁଟି ଦିଆଗଲାନି, ମୁଁ ଭଲ କରିଛି ଛୁଟି ନେଇ କମ୍ପାନୀ ଛାଡ଼ି ଦେଇଛି। ଏଇଭଳି କ୍ଷେତ୍ରରେ କିଛି ଦିନ ପରେ ଯେତେବେଳେ ଦେଖି ମନକୁ ଆସିଲା ଯେ ବର୍ତ୍ତମାନ ମୁଁ କ'ଣ କରିବି, ବର୍ତ୍ତମାନ ମୁଁ କ'ଣ କରିବି, ବହୁତ ହି ପ୍ରୟାସ କଲେ ନୂତନ ଚାକିରି ନିମନ୍ତେ, ନୂତନ ଜବ୍ ପାଇଁ ବହୁତ ପ୍ରୟାସ କଲେ, କିନ୍ତୁ ଆଉ ସେଥିରେ ସଫଳତା ଲାଭ କରିପାରିଲେନି। ତେଣୁ ସେ ପରବର୍ତ୍ତୀ ସମୟରେ ଅନୁତାପ କଲେ ଯେ ମୁଁ କ୍ରୋଧବଶତଃ ଆସି ଯେ ସେ କମ୍ପାନୀରୁ ଯେଭଳି ଅବସର ନେଇଗଲି, ତେଣୁ ତାହା ମୋ ପାଇଁ ବହୁତ ହି କ୍ଷତିକାରକ ହେଲା। ତେଣୁ କ୍ରୋଧରେ ଛୋଟ ଛୋଟ ନିଷ୍ପତ୍ତି ବେଳେବେଳେ ଆମ ଜୀବନର ଗତିପଥକୁ ବଦଳାଇ ଦେଇଥାଏ। ସେହିଭଳି ଈର୍ଷା ବି ମଧ୍ୟ, ଈର୍ଷା ଯେତେବେଳେ ମନ ଭିତରେ ଆସିଥାଏ, ସେତେବେଳେ ଆମେ ପ୍ରଥମେ ଆମ ନିଜକୁ ହିଁ ନଷ୍ଟ କରିଥାଏ, ଆମ ନିଜକୁ ହିଁ ଜାଳିଥାଏ। ତେଣୁ କ୍ରୋଧ ଏବଂ ଈର୍ଷାକୁ ଯଦି ଆମେ ଆୟତ୍ତ କରିବା, ତାକୁ ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ରଖିବା, ତେବେ ନିଶ୍ଚିତ ରୂପେ ଆମ ଜୀବନ ସୁଖମୟ ହେବ ଏବଂ ଶାନ୍ତିପୂର୍ଣ୍ଣ ରହିବ। ଜୀବନରେ ଛୋଟ ମୋଟ କଥାକୁ ନେଇ ଯେଉଁ ମନ ଅଶାନ୍ତ ବିଭ୍ରାନ୍ତ ରହୁଛି, ସେଗୁଡ଼ିକ ଜମା ବି ହେବ ନାହିଁ। ତେବେ ଏହି କଥା ସହ ଆଲୋଚନା କରିବା ଆଜି ଦିନର ପଞ୍ଜିକା କ'ଣ ରହିଛି। ଆଜିର ପଞ୍ଜିକା ଆଜି ହେଉଛି ମଇ ମାସ 11 ତାରିଖ 2022 ମସିହା ବୁଧବାର ରହିଛି। ଚନ୍ଦ୍ରମା ଅଛନ୍ତି ଆଜି ସିଂହ ରାଶିରେ, ରାତ୍ର 11ଟା ବାଜି 34 ମିନିଟ୍ ପରେ କନ୍ୟା ରାଶିକୁ ଚଳନ କରିବେ। ତିଥି ହେଉଛି ଦଶମୀ ତିଥି, ସନ୍ଧ୍ୟା 7ଟା 30 ପରେ ଏକାଦଶୀ ତିଥି ରହିବ।
ନକ୍ଷତ୍ର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସନ୍ଧ୍ୟା 7ଟା ବାଜି 27 ମିନିଟ୍ ପରେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ରହୁଛି। ଆଜିର ରାହୁ କାଳ ଦିବା 11ଟା ବାଜି 25 ମିନିଟ୍ରୁ 12ଟା 58 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆମେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ ରହିଥାଏ। ଶୁଭ ମୁହୂର୍ତ୍ତ ଦେଖି ଆମେ କାର୍ଯ୍ୟ କରିଥାନ୍ତି। ତେବେ ଆଜିର ଶୁଭ ମୁହୂର୍ତ୍ତ ଦିବା 9ଟା 21 ମିନିଟ୍ରୁ 11ଟା ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆମେ ଯାହା ବି ଶୁଭ ମାଙ୍ଗଳିକ କାର୍ଯ୍ୟ ଆଦି କରିପାରିବା। କର୍କଟ ଏବଂ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ତେଣୁ କର୍କଟ ଏବଂ ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଟିକେ ସାବଧାନ ରହିବେ, ସତର୍କ ରହିବେ। ଖାଦ୍ୟରେ ଯଦି ଆପଣ ଆଜି ଶିମ୍ବ ନ ନେଉଛନ୍ତି, ତେବେ ସ୍ୱାସ୍ଥ୍ୟ ପକ୍ଷେ ହିତକର ରହିବ। ତେବେ ଏହା ଥିଲା ଆଜି ଦିନର ପଞ୍ଜିକା। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ଲାଭ କରିବେ। କୌଣସି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ଉଚ୍ଚ ପଦାଧିକାରୀଙ୍କର ପ୍ରଶଂସା ଲାଭ କରିବେ। ପରିବାରରେ ହସ ଖୁସିର ଆସର ଜମିବ। ଉତ୍ତମ ବୁଝାମଣା ରହିବ। ପରିବାରରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। ସନ୍ତାନ ସନ୍ତତିଙ୍କର କାର୍ଯ୍ୟ ଆପଣଙ୍କୁ ଆଜି ପ୍ରସନ୍ନ କରିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତି କରିବା ସହିତ ସୁସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଅଛି। ଆଜି କିଛି ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି କିମ୍ବା ପ୍ରଚାର ପ୍ରସାର କ୍ଷେତ୍ରରେ ମଧ୍ୟ କିଛି ଆଜି ଡିସିସନ୍ ନେଇପାରନ୍ତି। ଯେଉଁମାନେ କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ରହିଥିଲେ, ସେମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯେତେବେଳେ ବାହାରକୁ ଯାତ୍ରା କରୁଛନ୍ତି, ମା ଦୁର୍ଗାଙ୍କର ଆରାଧନା କରି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ଓ ମନ ଭଲ ରହିବ। ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଆଜି ପ୍ରତିଟି କାର୍ଯ୍ୟକୁ ବହୁତ ଦାୟିତ୍ୱର ସହିତ ନିର୍ବାହ କରିବେ ଏବଂ କର୍ମକ୍ଷେତ୍ରରେ ଆଜି ବହୁତ ଯତ୍ନବାନ ରହିବେ। ସନ୍ତାନମାନଙ୍କ ପାଠ ପଢ଼ାପଢ଼ି କ୍ଷେତ୍ରରେ ନେଇକି ଆଜି କିଛି ଅର୍ଥରାଶି ବ୍ୟୟ କରିପାରନ୍ତି। ଦିନର ଶେଷାର୍ଦ୍ଧ ବେଳକୁ ଯେଉଁମାନେ ଦୂରଯାତ୍ରା କରିବାକୁ ଚାହୁଁଥିଲେ, ମାନେ କୌଣସି ଏଜୁକେସନ୍, ହାୟର ଏଜୁକେସନ୍ ନିମନ୍ତେ, ସେମାନଙ୍କ ପାଇଁ ସେ କ୍ଷେତ୍ରରେ କିଛି ସୁସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଅଛି। ପରିବାରରେ ଉତ୍ତମ ବୁଝାମଣା ରହିବ। ପୂର୍ବରୁ କୌଣସି ମନମାଳିନ୍ୟ ତିକ୍ତତା ଭାବ ରହିଥିଲେ ସେଗୁଡ଼ିକ ଦୂରୀଭୂତ ହେବ। ମାତାଙ୍କ ସହିତ ଉତ୍ତମ ବୁଝାମଣା ରହିବ। ମାତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲେ ସେଗୁଡ଼ିକ ଦୂରୀଭୂତ ହେବ। ଯେଉଁମାନେ ରିଅଲ ଇଷ୍ଟେଟ୍ ମାର୍କେଟରେ କାମ କରୁଛନ୍ତି, ସେମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହିବ। ନୂତନ ଯାନବାହନ କ୍ରୟ କରିବାକୁ ମନ ବଳାଇ ପାରନ୍ତି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବାହାରକୁ ଯାତ୍ରା କଲାବେଳେ ପାଖରେ ଅଳେଇଚ ରଖନ୍ତୁ କିମ୍ବା ଅଳେଇଚ ଗୋଟେ ଖାଇକି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲେ ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ଅସହଯୋଗ ବା ଅଶାନ୍ତିର କାରଣ ହୋଇପାରେ। କୌଣସି ଆପଣଙ୍କର କର୍ମକ୍ଷେତ୍ରରେ କେହି ଆପଣଙ୍କ ସହିତ ଶତ୍ରୁବତ ଆଚରଣ ମଧ୍ୟ କରିପାରନ୍ତି କିମ୍ବା କାହାର ସହିତ ଆପଣ ଆଗ୍ରେସିଭ ଭାବରେ ଡିବେଟ୍ ମଧ୍ୟ ହେଇପାରେ। ଟିକେ କେୟାରଫୁଲ୍ ରହିବେ। କୌଣସି କଥାକୁ ଯୁକ୍ତିତର୍କ ଆଡ଼କୁ ନ ନେବାଟା ବହୁତ ହି ଭଲ ରହିବ। ସନ୍ତାନମାନଙ୍କର ପାଠ ପଢ଼ାପଢ଼ି ପାଇଁ ଆଜି କିଛି ଚିନ୍ତିତ ରହିବେ। ତାଙ୍କ ପାଇଁ କିଛି ନିଷ୍ପତ୍ତି ନେଇପାରନ୍ତି। କିଛି ଅର୍ଥରାଶି ମଧ୍ୟ ବ୍ୟୟ କରିପାରନ୍ତି। କୌଣସି ସମ୍ପର୍କ ଯଦି ମାଲିମକଦ୍ଦମା ରହିଥାଏ, ତେବେ ଆଜି ରାୟ ଆପଣଙ୍କ ସପକ୍ଷରେ ଯିବା ପରିବର୍ତ୍ତେ ଆପଣଙ୍କ ବିପକ୍ଷରେ ଯିବ। ବ୍ୟବସାୟ ଆଜି ମଧ୍ୟମ ଧରଣର ରହିବ। ଦେଖି ଚାହିଁ ଆଜି ଅର୍ଥରାଶି ନିବେଶ କରନ୍ତୁ ଏବଂ କାହା ପ୍ରରୋଚନାରେ ଆସି, କାହା କଥାରେ ଆସି କିଛି ବି ନିଷ୍ପତ୍ତି ନିଅନ୍ତୁନି। ଭାଇ ଭଉଣୀଙ୍କ ସହିତ ଉତ୍ତମ ବୁଝାମଣା ରହିବ। ଭାଇ ଭଉଣୀଙ୍କ ଥ୍ରୋରେ ଆଜି ଆପଣଙ୍କୁ କିଛି ସୁସମ୍ବାଦ ପ୍ରାପ୍ତି ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ପିଲାଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ କ୍ଷେତ୍ରରେ ସାମାନ୍ୟତମ ଅସୁସ୍ଥତା ଅନୁଭବ କରିବେ। ଛୋଟ ମୋଟ ସମସ୍ୟା ଦେଖାଦେଇପାରେ। କାର୍ଯ୍ୟ କରିବା ନିମନ୍ତେ ଆଜି ଅନିଚ୍ଛାବୋଧତା ପ୍ରକାଶ ପାଇବ। ଯେହେତୁ ଆଜି କାର୍ଯ୍ୟରେ ଆପଣ ବିଳମ୍ବ ହେବ ବା କୌଣସି କାର୍ଯ୍ୟ ଆପଣ ଡିଲେ ହେଇପାରେ। କର୍ମକ୍ଷେତ୍ରରେ ଆଜି ଅସହଯୋଗ ବୋଧ ହେବ ଏବଂ ସହକର୍ମୀଙ୍କ ସହିତ କୌଣସି କଥାକୁ ନେଇ ମଧ୍ୟ ଯୁକ୍ତିତର୍କ ବଢ଼ିପାରେ। ଆର୍ଥିକ ସମସ୍ୟା ଗୁଡ଼ିକ ଆଜି ଦୂରୀଭୂତ ହେବ। କୌଣସି ସେକ୍ଟରରେ ଆପଣ ଅର୍ଥରାଶି ଫସି ରହିଥିଲେ ତା ପ୍ରାପ୍ତି ହେଇପାରେ। ପାରିବାରିକ କ୍ଷେତ୍ରରେ ଦେଖିଯାଏ ଆଜି ଆପଣ ନିଜର ବାକ୍ୟ ପ୍ରତି ବା କଥାବାର୍ତ୍ତା ପ୍ରତି ଟିକେ ସଂଯତ ରହିଲେ ବହୁତ ହି ଭଲ ରହିବ। ଛୋଟ ମୋଟ କଥାକୁ ନେଇ ପରିବାରରେ ଅଶାନ୍ତି ସୃଷ୍ଟି ହେଇପାରେ। ବ୍ୟବସାୟ ପାଇଁ ଆପଣ ଆଜି ଟିକେ ଚିନ୍ତିତ ରହିବେ, କିନ୍ତୁ ବ୍ୟବସାୟରେ ମଧ୍ୟ ଆଜି ଅର୍ଥରାଶି ନିବେଶ କରି ଆଜି ଲାଭବାନ ହେବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଯଦି ଆଜି ଶିବ ଭଗବାନଙ୍କ ପାଖରେ ଆଜି କ୍ଷୀର ଜାତୀୟ ଦ୍ରବ୍ୟ ପ୍ରସାଦ ରୂପରେ ଅର୍ପଣ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଦେଖିବା, ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, ମୁଁ କଟକରୁ ସଂଘମିତ୍ରା କହୁଛି।
ନମସ୍କାର, ହଁ କୁହନ୍ତୁ।
ପୁଅ ବିଷୟରେ ଜାଣିବାକୁ ଚାହୁଁଛି। 18/10/2002।
18/10/2002।
ହଁ, ଜନ୍ମସ୍ଥାନ କଟକ, ସମୟ ସନ୍ଧ୍ୟା 6ଟା 2।
ଆଜ୍ଞା, ସନ୍ଧ୍ୟା 6ଟା 2।
ହଁ।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ଆପଣ ରୁବି ଲଗେଇବା ପାଇଁ ତାକୁ ଆଡ଼ଭାଇସ୍ କରିଥିଲେ, ସେଇଟା କୋଉ ଦିନ ଲଗା ହବ?
ଆଜ୍ଞା।
ଆଉ ତାର ଟିକେ ଫ୍ୟୁଚର କେମିତି ଅଛି କଣ, ସେ ବିଷୟରେ ଟିକେ କହିବେ।
ଆଚ୍ଛା, ତେବେ ପିଲାର ଜାତକକୁ ଦେଖିବାକୁ ଗଲେ ପିଲାର ହେଉଛି ପୂର୍ବାଷାଢ଼ ନକ୍ଷତ୍ର, ପୂର୍ବ ଭାଦ୍ର ନକ୍ଷତ୍ର, ମୀନ ରାଶି ରହୁଛି। ଜାତକଟି ତ ବହୁତ ଭଲ ରହିଛି। ପିଲାକୁ ମୁଁ ଆଡ଼ଭାଇସ୍ କରିଥିଲି ଯେ ପିଲା ଯେହେତୁ ବିଦ୍ୟା କ୍ଷେତ୍ରରେ ଯେହେତୁ ତା ପଞ୍ଚମାଧିପତି ରହୁଛନ୍ତି, ପିଲାର ଯେହେତୁ ମେଷ ଲଗ୍ନ ରହୁଛି, ପଞ୍ଚମାଧିପତି ହେଉଛନ୍ତି ରବି, ତେଣୁ ପଞ୍ଚମାଧିପତି ରବିଙ୍କ ନିମନ୍ତେ ରୁବି ହେଉଛି ବେଷ୍ଟ। ରୁବିକୁ ଲଗାଇବାକୁ ହେଲେ ଆପଣ ରବିବାର ଦିନ, ଅର୍ଥାତ୍ ଆପଣ ଶନିବାର ଦିନ ଆପଣ କ'ଣ କରିବେ, ରୁବିକୁ କ୍ଷୀରରେ ଭିଜେଇ ରଖିବେ ଏବଂ ରବିଙ୍କର ବୀଜ ମନ୍ତ୍ରକୁ ଜପ କରିବେ। ବୀଜ ମନ୍ତ୍ର ଜପ କରିବା ଦିନ କରିସାରିବା ପରେ ରବିବାର ଦିନ ଆପଣ ଶିବ ଭଗବାନଙ୍କୁ ସ୍ପର୍ଶ କରାଇ ତାକୁ ଧାରଣ କରିବେ, ଯାହାକି ବହୁତ ଭଲ ରହିବ ଏବଂ ରୁବିର ଯାହା ବି ଯେଉଁ ରିଫ୍ଲେକ୍ଟ ରହୁଛି ରଶ୍ମିର ତାହା ବୃଦ୍ଧି ହେବ, ଯାହାକି ଆପଣଙ୍କୁ ପଜିଟିଭ୍ ଏନର୍ଜି ଦେବ। ଦେଖିବା ଆମର ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଟିକେ ଲେଜି ଫିଲ୍ କରିବେ ଏବଂ କର୍ମକ୍ଷେତ୍ରରେ ଆପଣ ଅନିଚ୍ଛା ବୋଧତା ପ୍ରକାଶ କରିବେ। କର୍ମକ୍ଷେତ୍ରରେ ଆପଣ କୌଣସି କାର୍ଯ୍ୟକୁ କରିବା ନିମନ୍ତେ ବିଳମ୍ବ ହେଇପାରେ, ଯାହାଫଳରେ ନିଜ ପାଇଁ ନିଜେ ଆପଣ ଆଜି ସମସ୍ୟା ସୃଷ୍ଟି କରିପାରନ୍ତି। ଭୋଜନ ପ୍ରାପ୍ତି ହେବାର, ଉତ୍ତମ ଭୋଜନ ପ୍ରାପ୍ତି ହେବାର ଯୋଗ ରହିଅଛି। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଦୂରଯାତ୍ରା ଆଜି ଆପଣଙ୍କ ନିମନ୍ତେ ନ କରିବାଟା ବହୁତ ହି ବେଟର ରହିବ, କାରଣ ଦୂରଯାତ୍ରା ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ ନାହିଁ। କିଛି ମାନସିକ କ୍ଷେତ୍ରରେ ରହିଥିବା ସମସ୍ୟା ଗୁଡ଼ିକ ମଧ୍ୟ ଆଜି ଦୂରୀଭୂତ ହେବ ଏବଂ ତୀର୍ଥକ୍ଷେତ୍ର ଦେବାଳୟ ପରିଭ୍ରମଣ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିପାରନ୍ତି କିମ୍ବା ଏକୁଟିଆ କିଛି ସମୟ ଅତିବାହିତ କରିପାରନ୍ତି। ନିରୋଳା ପ୍ରାକୃତିକ ପରିବେଶରେ ମଧ୍ୟ ବୁଲାବୁଲି କରିବାକୁ ଇଚ୍ଛା ପ୍ରକାଶ କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ସ୍ନାନ ସାରି ରବି ନାରାୟଣଙ୍କର ବୀଜମନ୍ତ୍ର ଜପ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟ ଜାଣିବା। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ମନ ଭଲ ରହିବ। କର୍ତ୍ତବ୍ୟପରାୟଣ ହେବେ। ପ୍ରତିଟି କାର୍ଯ୍ୟକୁ ଆଜି ସୁଚାରୁ ରୂପେ ତୁଲାଇବେ ଏବଂ ପାରିବାରିକ ଜୀବନ ସୁଖପ୍ରଦ ରହିବ। ଆମୋଦ ପ୍ରମୋଦରେ ଦିନଟିକୁ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାପଢ଼ିରେ ଆଜି ମନ ବଳାଇବେ। ଗୃହସ୍ଥୀମାନେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବେ ଏବଂ ଆଜି କିଛି ଅର୍ଥରାଶି ମଧ୍ୟ ବ୍ୟୟ ହେବ। ପରିବାରରେ କିଛି ଆପଣ ଇନଭେଷ୍ଟ କରିପାରନ୍ତି, ପରିବାର ଉନ୍ନତିମୂଳକ କାର୍ଯ୍ୟ କରିବା ନିମନ୍ତେ କିଛି ଅର୍ଥରାଶି ବ୍ୟୟ କରିପାରନ୍ତି। ଗୃହ ଉପକରଣ ଦ୍ରବ୍ୟ କିଛି କ୍ରୟ କରିପାରନ୍ତି କିମ୍ବା ଦୀର୍ଘଦିନ ମନରେ କିଛି ଇଚ୍ଛା ଯେ କୌଣସି ଦ୍ରବ୍ୟ କ୍ରୟ କରିବା ନିମନ୍ତେ ସେ ଦ୍ରବ୍ୟ କ୍ରୟ କରିପାରନ୍ତି। ଯେଉଁମାନଙ୍କର କିଛି ସମସ୍ୟା ରହିଥିଲା ପାଦରେ, ତେଣୁ ସମସ୍ୟା ପୁନରାୟ ଦେଖାଦେଇପାରେ, ଟିକେ କେୟାରଫୁଲ୍ ରହିବେ କିମ୍ବା ପାଦରେ ଛୋଟମୋଟ ଆଘାତ ଲାଗିପାରେ ଏବଂ କୌଣସି କାର୍ଯ୍ୟ ଆପଣଙ୍କ ଅଟକି ରହିବା ଦ୍ୱାରା ଦିନର ଶେଷାର୍ଦ୍ଧ ବେଳକୁ ମାନସିକ ଚାପଗ୍ରସ୍ତ ରହିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଯଦି ଆଜି ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରୁଛନ୍ତି କିମ୍ବା ଶ୍ରବଣ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ରହିଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ ଏବଂ ଆରୋଗ୍ୟ ଲାଭ କରିବେ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟ କ୍ଷେତ୍ରରେ ରହିଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଆଜି କୌଣସି କାର୍ଯ୍ୟକୁ ପ୍ରପର ପ୍ଲାନିଂ କରିକି ଆଜି ଆପଣ କରିବେ ଏବଂ କାର୍ଯ୍ୟଟିକୁ ସୁଚାରୁ ରୂପେ ତୁଲାଇବାକୁ ସକ୍ଷମ ହେବେ। ବ୍ୟବସାୟରେ ଆଜି ଅଭିବୃଦ୍ଧି ହେବ ଏବଂ ଆଶାନୁରୂପକ ଫଳପ୍ରାପ୍ତି କରିବେ। ଦୂର ସମ୍ପର୍କ ଠାରୁ ଆଜି କିଛି ସୁସମ୍ବାଦ ପ୍ରାପ୍ତି ହେଇପାରେ ଏବଂ କୌଣସି ପ୍ରକାରର ପୂର୍ବରୁ ଇଚ୍ଛା ରହିଥିଲା କର୍ମକ୍ଷେତ୍ରରୁ ନେଇକି କିମ୍ବା କାର୍ଯ୍ୟ ଆପଣଙ୍କ ପେଣ୍ଡିଂ ରହିଥିଲା, ସେ କାର୍ଯ୍ୟଟି ଆପଣଙ୍କର ସଫଳତା ଲାଭ କରିବ ଏବଂ କର୍ମକ୍ଷେତ୍ରରେ ପ୍ରମୋସନ ଇନକ୍ରିମେଣ୍ଟକୁ ନେଇକି କିଛି ନ୍ୟୁଜ୍ ଆସିପାରେ। ଯେଉଁମାନେ ମନ ଭିତରେ ଦୀର୍ଘ ଦିନ ହେବ କୌଣସି ପ୍ରକାରର ଦୁଶ୍ଚିନ୍ତା ରହିଥିଲା କିମ୍ବା ବିରକ୍ତି ଭାବ ରହିଥିଲା, ସେଗୁଡ଼ିକ ପ୍ରଶମିତ ହେବ ଏବଂ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଆଜି ସମୟଟିକୁ ଅତିବାହିତ କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଯଦି ଆପଣ ଆଜି ବାହାରକୁ ଯାତ୍ରା କରୁଛନ୍ତି, ମସ୍ତକରେ ଶ୍ୱେତଚନ୍ଦନ ଟୀକା ଲଗାଇ ଯାତ୍ରା କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ ଏବଂ ମାନସିକ କ୍ଷେତ୍ରରେ ମଧ୍ୟ ସ୍ଥିରତା ଆସିବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେକୌଣସି ବି କାର୍ଯ୍ୟ କରୁଛନ୍ତି, ଆପଣ ଆଜି ବୁଝି ବିଚାରି କାର୍ଯ୍ୟ କରନ୍ତୁ କିମ୍ବା ଗୁରୁ ଗୁରୁଜନଙ୍କ ସହିତ ପରାମର୍ଶ କରି କାର୍ଯ୍ୟଟିକୁ କରନ୍ତୁ ଏବଂ ପ୍ରତିଟି ଯେଉଁମାନଙ୍କର କମ୍ପିଟିସନ୍ ଲାଇନ୍ ଅଛି କିମ୍ବା କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଥିଲେ କିମ୍ବା ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆଜି କୃତକାର୍ଯ୍ୟ ହେବେ। କର୍ମକ୍ଷେତ୍ରରେ ସହଜ, ସରଳ ଏବଂ ଆନନ୍ଦଦାୟକ ରହିବ। ପ୍ରତିଟି କାର୍ଯ୍ୟ ଆପଣ ଆଜି ଉତ୍ସାହ ସହିତ କାର୍ଯ୍ୟ କରିବେ। ଆୟ ଅବ୍ୟାହତ ରହିବ। ପଡ଼ୋଶୀଙ୍କ ସହ ଆଜି ସୁସମ୍ପର୍କ ରହିବ। ପୂର୍ବରୁ କୌଣସି ତିକ୍ତତା ରହିଥିଲେ ଦୂରୀଭୂତ ହେବା ସହିତ ମଧୁରପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିବ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି କିଛି ପ୍ରକାରର ସୁସମ୍ବାଦ ପ୍ରାପ୍ତି ହୋଇପାରେ। ଦିନର ଶେଷାର୍ଦ୍ଧ ବେଳକୁ କରିଥିବା କାର୍ଯ୍ୟରେ ଆଜି ଫଳପ୍ରାପ୍ତି ଲାଭ କରିବେ। ପୈତୃକ ସମ୍ପତ୍ତିକୁ ନେଇକି ଯଦି ବାଦ ବିବାଦ ରହିଥାଏ, ସେଗୁଡ଼ିକ ଦୂରୀଭୂତ ହେବ। ପିତାଙ୍କ ସହିତ ମଧ୍ୟ ଉତ୍ତମ ବୁଝାମଣା ରହିବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ଭାଇ ଭଉଣୀଙ୍କୁ ଆଜି କିଛି ସରପ୍ରାଇଜ୍ ଦିଅନ୍ତୁ କିମ୍ବା ତାଙ୍କର ଯେଉଁ ମନଲାଖି ଜିନିଷ କିଛି ଆଜି କ୍ରୟ କରିକି ଦିଅନ୍ତୁ। ଦେଖିବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ମନ ଭଲ ରହିବ। କୌଣସି କାର୍ଯ୍ୟକୁ ଆଜି ବହୁତ ବ୍ୟସ୍ତତା ମଧ୍ୟରେ ନିଷ୍ପତ୍ତି ନିଅନ୍ତୁ ବା ତରବର ହୋଇ କୌଣସି କାର୍ଯ୍ୟର ନିଷ୍ପତ୍ତି ନିଅନ୍ତୁନି, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନୁତାପ କରିବାକୁ ବାଧ୍ୟ କରିପାରେ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ବହୁତ ପ୍ରେସର ଲାଗି ରହିବ, ବହୁତ ଦାୟିତ୍ୱ ରହିବ ଏବଂ ନୂତନ କରି କିଛି କାର୍ଯ୍ୟ ଆପଣଙ୍କ ହାତକୁ ଆଜି ଆସିପାରେ। ଆୟ ଆଶାନୁରୂପ ରହିବ। ଯାହା ବି ଆପଣ ଇନଭେଷ୍ଟ କରିଥିଲେ କୌଣସି ସେକ୍ଟରରେ, ତାହା ଆଜି ଫଳପ୍ରାପ୍ତି ହୋଇପାରେ ଏବଂ ଲକ୍ ମଧ୍ୟ ଆପଣଙ୍କୁ ଟିକେ ଫେଭର କରିବ କୌଣସି କାର୍ଯ୍ୟରେ ସକ୍ସେସ୍ ଲାଭ କରିବା ନିମନ୍ତେ। ଦୂରଯାତ୍ରା ମଧ୍ୟ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କୌଣସି ବିଜନେସ୍ ସେକ୍ଟର କିମ୍ବା ୱାର୍କିଂ ଫିଲ୍ଡକୁ ନେଇକି ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ତେବେ ଆପଣଙ୍କ ଟ୍ରାଭେଲିଂ ସକ୍ସେସ୍ ରହିବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଯଦି ଆଜି ପାଚିଲା କଦଳୀ ପ୍ରସାଦ ରୂପରେ ଅର୍ପଣ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନେ ଟିକେ ଆଜି ସତର୍କ ରହିବେ। ଯାହା ବି ଡିସିସନ୍ ନେଉଛନ୍ତି, କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ଦେଖି ଚାହିଁ ଆପଣ ଆଜି ନିଷ୍ପତ୍ତି ନିଅନ୍ତୁ। ଛୋଟ ମୋଟ ସମସ୍ୟା ଦେଖାଦେଇପାରେ। ଶାରୀରିକ କ୍ଷେତ୍ରରେ ସାମାନ୍ୟତମ ଅସୁସ୍ଥତା ଅନୁଭବ କରିବେ। ପୂର୍ବରୁ କୌଣସି ଶାରୀରିକ ସମସ୍ୟା ରହିଥାଏ, ତାହେଲେ ତାକୁ ପୁନରାୟ ଦେଖାଦେଇପାରେ। ଚିଡ଼ଚିଡ଼ା ଭାବ ପ୍ରକାଶ ପାଇବ। କୌଣସି କାର୍ଯ୍ୟ ଆପଣଙ୍କର ନ ହେଇପାରିବାରୁ ବିରକ୍ତି ଭାବ ପ୍ରକାଶ ହେବା ଦ୍ୱାରା ପରିବାରରେ ମଧ୍ୟ ଅଶାନ୍ତି ଦେଖାଦେଇପାରେ। ଆଶା କରୁଥିବା ଦିଗରୁ ଆଜି ଅର୍ଥ ନ ଆସିପାରେ କିମ୍ବା ଅର୍ଥରାଶି ପେଣ୍ଡିଂ ହେଇ ରହିଯାଇପାରେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ସହକର୍ମୀଙ୍କ ସହିତ ଅସହଯୋଗ ଭାବ ପ୍ରକାଶ ପାଇବ। ସହକର୍ମୀଙ୍କ ସହିତ କୌଣସି କଥାକୁ ନେଇ ମଧ୍ୟ ଯୁକ୍ତିତର୍କ ହେଇପାରେ। ତେଣୁ ବୁଝି ବିଚାରି ଆଜି ନିଷ୍ପତ୍ତି ନିଅନ୍ତୁ, ବୁଝି ବିଚାରି ମଧ୍ୟ କଥାବାର୍ତ୍ତା କରନ୍ତୁ। ଦୂରଯାତ୍ରା ନ କରିବାଟା ଆଜି ବହୁତ ହି ଭଲ ରହିବ। ଯେଉଁମାନେ ମେସିନ୍ କିମ୍ବା ଅସ୍ତ୍ରଶସ୍ତ୍ରରେ କାମ କରୁଛନ୍ତି, ଟିକେ କେୟାରଫୁଲ୍ ରହିବେ। କିମ୍ବା ଛୋଟ ମୋଟ ସମସ୍ୟା ହେଇପାରେ କିମ୍ବା ଆଘାତ ପ୍ରାପ୍ତି ହେଇପାରନ୍ତି। ଟ୍ରାଭେଲ୍ କଲାବେଳେ ଯାନବାହନ ପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଗୃହସ୍ଥୀମାନେ ଅଗ୍ନି ଏବଂ ଧାରୁଆ ଅସ୍ତ୍ରଶସ୍ତ୍ର ପ୍ରତି ମଧ୍ୟ ଟିକେ ସାବଧାନ ରହିବେ। ଦିନଟିକୁ ଶୁଭମୟ ଓ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ସ୍ନାନ ସାରି ମା ଦକ୍ଷିଣକାଳୀଙ୍କର ଆରାଧନା କରୁଛନ୍ତି, ପୂଜା କରୁଛନ୍ତି କିମ୍ବା ସ୍ତୋତ୍ର ପାଠ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ପାଇଁ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ହି ଭଲ ରହୁଛି। ଦିନଟି ଆପଣଙ୍କର ପ୍ରତିଟି କାର୍ଯ୍ୟରେ ସଫଳତା ଲାଭ କରିବେ। ବ୍ୟବସାୟରେ ମଧ୍ୟ ଆଜି ଉନ୍ନତି କରିବେ। ବ୍ୟବସାୟ କ୍ଷେତ୍ରରେ କିଛି ସୁସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଅଛି। ଆମୋଦ ପ୍ରମୋଦରେ ଦିନଟିକୁ ଆଜି ଅତିବାହିତ କରିବେ। ନୂତନ ବସ୍ତ୍ର, କିଛି ନୂତନ ଦ୍ରବ୍ୟ ଆଜି କ୍ରୟ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ଲାଭ କରିବେ। ପତି ପତ୍ନୀଙ୍କ ସହିତ ବା ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ସହିତ ମଧୁରପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିବ। ପୂର୍ବରୁ କୌଣସି କଥାକୁ ନେଇକି ଯଦି ମନମାଳିନ୍ୟ ରହିଥାଏ, ତିକ୍ତତା ଭାବ ରହିଥାଏ, ସେଗୁଡ଼ିକ ଦୂରୀଭୂତ ହେବ। ମିତ୍ରମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଯଦି କୌଣସି ପ୍ରକାର ସାହାଯ୍ୟ ଚାହୁଁଥିଲେ ଯେ ମୋତେ ଫ୍ରେଣ୍ଡସ୍ ମାନେ ଏଇ କ୍ଷେତ୍ରରେ ସାହାଯ୍ୟ କରନ୍ତୁ, ତେବେ ଫ୍ରେଣ୍ଡ ମାନେ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ଆଜି ଆପଣ ଟ୍ରାଏ କରିପାରନ୍ତି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୁଲା କୁକୁରକୁ କିଛି ଆଜି ଖାଇବାକୁ ଦିଅନ୍ତୁ। ଦେଖିବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ କ୍ଷେତ୍ରରେ ଆଜି ସୁସ୍ଥତା ଅନୁଭବ କରିବେ। କୌଣସି ପୂର୍ବରୁ ରହିଥିବା ସମସ୍ୟା ଦେଖା ଦେଇପାରେ, କିନ୍ତୁ ଆପଣ ଟିକେ କେୟାରଫୁଲ୍ ରହିବେ। ଥଣ୍ଡା ଜାତୀୟ ଦ୍ରବ୍ୟଠୁ ଟିକେ ଯେତେ ସମ୍ଭବ ଦୂରେଇ ରହିବେ। ପରବର୍ତ୍ତୀ ସମୟରେ ଯାହାକି ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିପାରେ। କାର୍ଯ୍ୟାଳୟରେ ଦାୟିତ୍ୱର ସହ ସମସ୍ତ କାର୍ଯ୍ୟକୁ ନିର୍ବାହ କରିବା ନିମନ୍ତେ ସକ୍ଷମ ହେବେ। ନିଜର ବୁଦ୍ଧିମତ୍ତା କୌଶଳ ଦ୍ୱାରା ପ୍ରତିଟି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବାକୁ ସକ୍ଷମ ହେବେ। ଆର୍ଥିକ ସ୍ଥିତି ପୂର୍ବ ଭଳି ରହିବ ଏବଂ ପରିବାରରେ ଗୁରୁ ଗୁରୁଜନଙ୍କର ସ୍ନେହ ଶ୍ରଦ୍ଧା ତଥା ଆଶୀର୍ବାଦ ଲାଭ କରିବେ। ଏବଂ ଯଦି ଆପଣ କୌଣସି ପ୍ରକାର ନିଷ୍ପତ୍ତି ନେଉଛନ୍ତି ବା ନୂତନ କରି କିଛି କାର୍ଯ୍ୟ ଆରମ୍ଭ କରୁଛନ୍ତି, ବୁଝି ବିଚାରି ଆପଣ ଆଜି ନିଷ୍ପତ୍ତି ନିଅନ୍ତୁ ଏବଂ କୌଣସି କଥାକୁ ନେଇକି ଆପଣ ଯୁକ୍ତିତର୍କ ନ କରିବାଟା ବହୁତ ହି ବେଟର ରହିବ। ଆଜି ଶତ୍ରୁମାନେ ଆପଣଙ୍କ କଥା ଯୁକ୍ତିତର୍କ ଶତ୍ରୁତା ବୃଦ୍ଧି କରିପାରେ। ଲୋନ୍ ନେଇକି କୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ ଦିନଟା ଆପଣମାନଙ୍କ ପାଇଁ ବହୁତ ହି ଭଲ ରହୁଛି। କିମ୍ବା ଲୋନ୍ ନେଇକି ଯଦି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ, କୌଣସି ସମସ୍ୟା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ଏବଂ ଯେଉଁମାନେ କମ୍ପିଟିସନ୍ ଲାଇନ୍ରେ ଥିଲା, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିଲେ, ସେମାନଙ୍କ ପାଇଁ ଦିନଟି ମଧ୍ୟ ବହୁତ ହି ଭଲ ରହୁଛି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ପରିବାରରେ ଯିଏ ସବୁଠୁ ବୟସ୍କ ବ୍ୟକ୍ତି ଅଛନ୍ତି ତାଙ୍କର ସେବା ଶୁଶ୍ରୂଷା କରନ୍ତୁ କିମ୍ବା ତାଙ୍କର ମନଲାଖି ଦ୍ରବ୍ୟ ତାଙ୍କୁ ପ୍ରଦାନ କରନ୍ତୁ। ଦେଖିବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ତେବେ ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆଜି ଦିନର ଶୁଭାଶୁଭ ଫଳ ଆମେ ଆଲୋଚନା କଲେ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବର ଯେତେବେଳେ ଅଧିପତି ଆମ ଦଶା ଅନ୍ତର୍ଦଶା ଚାଲନ୍ତି ସେତେବେଳେ କ'ଣ ରହିଥାଏ ପ୍ରଭାବ। ବାସ୍ତବରେ ଆମ ମନ ଭିତରେ ଯେତେବେଳେ ଷଷ୍ଠାଧିପତି କିମ୍ବା ଅଷ୍ଟମାଧିପତି ଏସବୁ କିମ୍ବା ଦ୍ୱାଦଶାଧିପତି ଚାଲିଥାନ୍ତି କିମ୍ବା ମାରକାଧିପତି, ତ ସେ କ୍ଷେତ୍ରରେ ମନ ଭିତରେ ବହୁତ ଭୟ ରହିଥାଏ ଯେ ଆମର କିଛି କ୍ଷତି ହେଇଯିବ କି, ଆମର କିଛି ପ୍ରକାର ସମସ୍ୟା ଦେଖାଦେବ କି। ବାସ୍ତବରେ ସମସ୍ୟା ଦେଖା ହେଇଥାଏ, କିନ୍ତୁ ପ୍ରତିକାର କରିବା ଦ୍ୱାରା ତାର ଉପଚାର କରିବା ଦ୍ୱାରା ସେ ସମସ୍ୟାରୁ ମଧ୍ୟ ଆମେ 100% ମୁକୁଳି ନ ପାରିଲେ ମଧ୍ୟ ନିଶ୍ଚିତ ରୂପେ 50% ଆମେ ତାକୁ ମୁକୁଳି ପାରିବା। ଅର୍ଥାତ୍ କେହି ବି କହିପାରିବେନି ଯେ ପ୍ରତିକାର କରିବା ଦ୍ୱାରା ଯେ କୌଣସି ସମସ୍ୟା ଯେ ପୁରା ସମ୍ପୂର୍ଣ୍ଣ ରୂପେ ଆପଣ ସମାଧାନ ହେଇଯିବ ତାହା ନୁହେଁ। ଅର୍ଥାତ୍ ଆପଣ ପୁରା ଏକଦମ ଖରାରେ ଚାଲୁଛନ୍ତି, ଅର୍ଥାତ୍ ଆପଣଙ୍କୁ ଟିକେ ଛାଇ ମିଳିବ। ଯେପରି ଅଷ୍ଟମାଧିପତି ଧର ଆପଣଙ୍କର ଚାଲୁଛନ୍ତି, ଜନ୍ମଜାତକରେ ମହାଦଶା ଚାଲିଛି ଅଷ୍ଟମାଧିପତିଙ୍କର, ସେତେବେଳେ ଆପଣ ବହୁତ ଶାରୀରିକ ପୀଡ଼ା ଅନୁଭବ କରୁଛନ୍ତି, ମାନସିକ ପୀଡ଼ା ଅନୁଭବ କରୁଛନ୍ତି ଏବଂ ବହୁ ଶତ୍ରୁ ସୃଷ୍ଟି ହେଉଛନ୍ତି, ବିଭିନ୍ନ ପ୍ରକାର ଦୁର୍ଘଟଣା ସମସ୍ୟାର ଶିକାର ହେଉଛନ୍ତି। ତ ସେ କ୍ଷେତ୍ରରେ କ'ଣ ହେବ, ଯେତେବେଳେ ଆପଣ ପ୍ରତିକାର ବା ଉପଚାର କରିବେ ତ ସେ ସମସ୍ୟାଟା ପ୍ରଶମିତ ହେବ। ତାହାର ଅର୍ଥ ନୁହେଁ ଯେ ଆପଣଙ୍କୁ ସମସ୍ୟା ଆସିବନି, ସମସ୍ୟା ଆସିବ, କିନ୍ତୁ ଯେଉଁ ମାତ୍ରାରେ ଯେଉଁଭଳି ସମସ୍ୟା ଦେଇ ଆପଣ ଗତି କରୁଥିଲେ ସେଇଭଳି ସମସ୍ୟାର ଗତି ନ କରି ସମସ୍ୟାଟା ଟିକେ ପ୍ରଶମିତ ହେବ। ଅର୍ଥାତ୍ ଏକ ବିଶାଳକାୟ ପଥର ନିଜ ଶରୀରରେ ବାଜିବା ଯେଉଁଭଳି ବାଜିଥାନ୍ତା ତାହା ଏକ କ୍ଷୁଦ୍ର ପଥର ସଦୃଶ ବାଜିବ, କିନ୍ତୁ ବାଜିବ ତ ନିଶ୍ଚିତ। ତେଣୁ ମନ ଭିତରେ ଆମେ ରଖିବା ଯେ ଯେତେବେଳେ ଆମର ଅଷ୍ଟମାଧିପତି ଚାଲୁଛନ୍ତି ତେବେ ଆମ ଅଷ୍ଟମାଧିପତିର ପ୍ରତିକାର କରିବା, ଯାହାଫଳରେ ଅଷ୍ଟମାଧିପତିଙ୍କର ଯେଉଁ ଅତ୍ୟଧିକ ପୀଡ଼ା ରହୁଛି ତାହା ପ୍ରଶମିତ ହେଇ ଅଳ୍ପ ପୀଡ଼ା ଆମେ ଭୋଗ କରିବା ଏବଂ ମାନସିକ କ୍ଷେତ୍ରରେ ମଧ୍ୟ ଆମକୁ ସେତିକି ପଜିଟିଭ୍ ଏନର୍ଜି ଆସିବ ଯେ ଆମେ ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବା ନିମନ୍ତେ ନିଜକୁ ସକ୍ଷମ କରିବା, ସୁଦୃଢ଼ କରି ଛିଡ଼ା କରିପାରିବା। ଧର ଅଷ୍ଟମାଧିପତି ଯେ ଚାଲିଲେ ଆମକୁ କେବଳ ମୃତ୍ୟୁ ହେଇଯିବ କିମ୍ବା କୌଣସି ପ୍ରକାରର ଯାନବାହନ ଜନିତ ଦୁର୍ଘଟଣା ହେଇଯିବ ତାହା ନୁହେଁ। ଅଷ୍ଟମାଧିପତି ଯେତେବେଳେ ଚାଲିଥାନ୍ତି ସେତେବେଳେ ଆମକୁ ଶାରୀରିକ ପୀଡ଼ା ମିଳିଥାଏ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ, ମୃତ୍ୟୁବତ ପୀଡ଼ା ଆମେ ଅନୁଭବ କରିଥାନ୍ତି ଏବଂ କିଛି ଭଲ ଜିନିଷ ମଧ୍ୟ ଆମେ ପ୍ରାପ୍ତି କରିଥାନ୍ତି। ଅର୍ଥାତ୍ ଆମର ଅକସ୍ମାତ କିଛି ଧନ ପ୍ରାପ୍ତି ହେଇଥାଏ, କୌଣସି ପ୍ରକାର ନଲେଜ ଆମେ ବା ଗବେଷଣାତ୍ମକ ଜ୍ଞାନ ପ୍ରାପ୍ତି କରିଥାନ୍ତି ଯାହାକି ଆମ ଜୀବନରେ ଉପଯୋଗୀ, ସେଇଭଳି ଜ୍ଞାନ ପ୍ରାପ୍ତି କରିଥାନ୍ତି। ଏବଂ ଅଷ୍ଟମାଧିପତିଙ୍କ ଦଶା ମହାଦଶାରେ ଆମେ ବାସ୍ତବ ଲୋକଙ୍କୁ ଚିହ୍ନି ପାରିଥାନ୍ତି। ଅର୍ଥାତ୍ ଆପଣଙ୍କ ଜୀବନରେ କିଏ ଆପଣଙ୍କର ଅତି ମାନେ ଉପକାରୀ, କିଏ ଅପକାରୀ, ସେଇ ଯେଉଁ ଲୋକଙ୍କର ପରିଚୟ ବା ଲୋକଙ୍କୁ ଚିହ୍ନିବାର କ୍ଷେତ୍ରଟି ଅଷ୍ଟମାଧିପତି ହିଁ ଆପଣଙ୍କୁ ଚିହ୍ନିଥାନ୍ତି। କାରଣ ଖରାପ ସମୟ ହିଁ ଆପଣଙ୍କୁ ଉଚିତ ଲୋକ କିଏ ଅନୁଚିତ ଲୋକ କିଏ ହିଁ ଚିହ୍ନିଥାଏ। ଭଲ ସମୟ କେବେ ବି ଆପଣଙ୍କୁ ଚିହ୍ନେଇ ପାରିବନି ଯେ ଆପଣଙ୍କ ନିମନ୍ତେ କିଏ ସେ ଭଲ କିଏ ସେ ଖରାପ। ଭଲ ସମୟ ହିଁ ସମସ୍ତଙ୍କୁ ଭଲ ବୋଲି ଚିହ୍ନାଇଥାଏ ଏବଂ ଖରାପ ସମୟ ଯିଏ ଖରାପ କିଏ ଖରାପ ନୁହେଁ ତାହା ହିଁ ଚିହ୍ନିଥାଏ। ଅର୍ଥାତ୍ ଯେତେବେଳେ ଆପଣ ଅସୁବିଧାରେ ପଡ଼ିଛନ୍ତି ଦେଖିବେ ଆପଣ ଯେତେବେଳେ ହାତ ବଢ଼ାଇବେ, ଆପଣଙ୍କ ହାତକୁ ଯେତେବେଳେ ଆପଣ ବହୁତ ସାଙ୍ଗ ଥିବେ, ବହୁତ ସାଥୀ ଥିବେ, କିନ୍ତୁ ଯେତେବେଳେ ଆପଣ ଖାଲରେ ପଡ଼ିଯିବେ, ଯେତେବେଳେ ହାତ ବଢ଼ାଇବେ ତେବେ ଦେଖିବେ ଯେ 100 ଜଣ ଯଦି ଆପଣଙ୍କ ସରାଉଣ୍ଡିଂରେ ରହିଥାନ୍ତି ସେଥିରୁ ମାତ୍ର 10 ଜଣ ହୁଏତ ଆପଣ ହାତ ବଢ଼ାଇ ପାରନ୍ତି ଆପଣଙ୍କୁ ସାହାଯ୍ୟ କରିବା ନିମନ୍ତେ। ତେଣୁ ସେଇ 10 ଜଣ ହିଁ ହେଉଛନ୍ତି ଆପଣଙ୍କର ବାସ୍ତବିକ ଉପକାର ବନ୍ଧୁ। ଆଉ ତେଣୁ ସେ ଯେଉଁ 10 ଜଣଙ୍କୁ ଚିହ୍ନିବାର ସମୟ, ବାସ୍ତବିକ ସମୟ ହେଉଛି ଅଷ୍ଟମାଧିପତି, ଷଷ୍ଠାଧିପତି, ଦ୍ୱାଦଶାଧିପତି। ଏଇ ଯେଉଁ ସମୟ ଗୁଡ଼ିକ ଚାଲେ ଏଇମାନେ ହିଁ ଆମକୁ ବାସ୍ତବିକ ଆମର ଯିଏ ନିଜର ଲୋକ, ଆତ୍ମୀୟ ଲୋକଙ୍କୁ ହିଁ ଚିହ୍ନେଇଥାନ୍ତି। ତେଣୁ ଯେ ଆମେ କେବଳ ମନ ଭିତରେ ଆଣିମାନେ ଯେ ଆମର ଅଷ୍ଟମାଧିପତି ଚାଲୁଛି ବୋଲି ଆମେ ପୁରା ମାନସିକ କ୍ଷେତ୍ରରେ ଭାଙ୍ଗି ପଡ଼ିବା କିମ୍ବା ପୁରା ହତୋତ୍ସାହୀ ହେଇଯିବା ତାହା ନୁହେଁ। ତେଣୁ ମାନସିକ କ୍ଷେତ୍ରରେ ସବୁବେଳେ ଷ୍ଟ୍ରଙ୍ଗ ରହିବା, ଜୀବନରେ ଯେକୌଣସି ପରିସ୍ଥିତି ଆସୁ ତାହାକୁ ଆମେ ସେ ସମସ୍ୟାକୁ ସମାଧାନ କରିବା ନିମନ୍ତେ ଆମ ଭିତରେ ସେତିକି ଶକ୍ତି ସାମର୍ଥ୍ୟ ରହିବା ଦରକାର। ଏହା ହିଁ ଆମେ ସବୁବେଳେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଏବଂ ମନ ଭିତରେ ସେଇଭଳି ସକାରାତ୍ମକ ଭାବନା ରଖିବା। ଏହି କଥା ସହ ସମାପ୍ତ କରିବା ଆଜି ଦିନର କାର୍ଯ୍ୟକ୍ରମ। ଆଜି ତ ସମୟ ହେଇଯାଇଛି, ପୁନଃ ଦେଖା ହେବ ଆଗାମୀ ଅଧ୍ୟାୟରେ ଠିକ୍ ଏ ସମୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।